Hello friend, welcome to Meena Kitchen. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଚାଲନ୍ତୁ ଆମେ ଖଟା ମିଠା ଆଚାର ବନେଇବା। ମୁଁ କୋଳି ନେଇଥିଲି, ବର କୋଳି ନେଇଛି, 500 ଖଣ୍ଡେ ହେବ। ତାକୁ ମୁଁ ଖରାରେ ଧୋଇକିନା ଶୁଖେଇଥିଲି, ଲୁଣ ହଳଦୀ ଦେଇକିନା 2-3 ଦିନ। ବେଶୀ ଖରା ଶୁଖେଇବେନି, ନରମ ଥିବ କୋଳି ଆମର। ଆଉ ନରମ ଥିଲେ ଆଚାର ଭଲ ହେବ। ଏବେ ଚାଲନ୍ତୁ ଆମେ ଆଚାର ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିନେଇଛି ଆଉ ଆଚାର ମସଲା ପାଇଁ ଆମେ ରେଡ଼ି କରିନେବା। 4ଟା ଲଙ୍କା ନେଇଛି, ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପ୍ରଥମେ ଫ୍ରାଏ କରିନେବା। ଏବେ ଆମର ଲଙ୍କା ଭାଜି ହେଇଗଲାଣି, ତାକୁ କାଢ଼ି ନେବା। ଏବେ ଚାଲନ୍ତୁ ଚାମଚ ଜିରା ଦେଇଦେବା, ତାକୁ ହାଲକା ଫ୍ରାଏ କରିବା। ଏବେ ଆମ ଜିରା ଭାଜି ହେଇଗଲାଣି, ତାକୁ ବି କାଢ଼ି ନେବା। ସୋରିଷ ବି ଚାମଚ ଦେଇଦେବା। ସୋରିଷକୁ ବେଶୀ ଫ୍ରାଏ କରିବେନି, ପିତା ଲାଗିବ ସେଥିପାଇଁ। ସୋରିଷ ବି ହେଇଗଲାଣି, ତାକୁ କାଢ଼ି ନେବା। ମେଥି ଅଧ ଚାମଚ କମ୍ ଦେବେ, ପୁରା କମ୍ ଦେବେ ନା ପିତା ଲାଗିବ। ମେଥି ବି ହେଇଗଲାଣି। ଏସବୁ ମସଲା ଆମର ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଜାଣନ୍ତୁ, ସେଇ କଢ଼େଇରେ ଆମେ ଅଧ କପ୍ ପାଣି ଦେଇଦେବା। ଏବେ ଜାଣନ୍ତୁ ଗୁଡ଼ ଦେଇଦେବା। ଆପଣ ଯେତେ ମିଠା ପସନ୍ଦ କରନ୍ତି, ସେଇଭାବେ ଗୁଡ଼ ଦେବେ। ଗୁଡ଼ ଚିନି ମିଶାଇ ବି ଦେଇପାରିବେ। ଏବେ ଆମ ଗୁଡ଼ ପୁରା ମେଲ୍ଟ ହେଲାଣି। ଏବେ ଚଲାଉଥିବେ ଗୁଡ଼କୁ। ଏବେ ଚାଲନ୍ତୁ କୋଳିକୁ ଆମେ ଏଇ ଦୁଇ ଦୁଇ ଭାଗ କରିନେବା, କାରଣ ପୋକ ଥିବ କଣ କଥା ଚେକ୍ କରିନେବା। କୋଳି ସବୁ ଭଲ ଦିଶୁଛି। ଦୁଇ ଦୁଇ ଭାଗ କଲେ ଭଲ ସିଝିବ ଭିତରଟା। ଏବେ ଆମର ଗୁଡ଼ ମେଲ୍ଟ ଫୁଟି ଆସିଲାଣି। ଚାଲନ୍ତୁ କୋଳି ପକେଇ ନେବା ଟିକେ। କୋଳିକୁ ଦୁଇ ଦୁଇ ଭାଗ କରିବେ। ଏବେ ଭଲସେ ମିଶାଇ ନେବେ ଗୁଡ଼ ସହିତ। ଏବେ ଅଳ୍ପ ସାମାନ୍ୟ ଲୁଣ ଦେବେ, ବେଶୀ ଦେବେନି, କାରଣ ମୁଁ ଲୁଣ ଦେଇ ଶୁଖେଇଥିଲି ଖରାରେ, ସେଥିପାଇଁ। ଆଚାର ମସଲାକୁ ଭାଜି ରଖିଲି, ଏସବୁ ଥଣ୍ଡା ହେଇଗଲା ଆମର। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଚାଲନ୍ତୁ ଆଚାର ତେଲ ଦେବା। ଚାମଚ ତେଲ ନେଉଛି, ତାକୁ ଟିକେ ଗରମ କରିନେବା। ତେଲକୁ ଭଲସେ ଫୁଟେଇ ନେବା। ଯେମିତି ଧୂଆଁ ହେବ ସେଇଭଳି ତେଲ ଭଲ ଫୁଟେଇବେ। ନ ଫୁଟେଇଲେ ତେଲ ବି ବହୁତ ସ୍ମେଲ୍ ଆସିବ। ଏବେ ଚାଲନ୍ତୁ ଆମେ ଆଚାର ଯେଉଁ ମସଲା ଗୁଣ୍ଡ ଦେଇଦେବା। ଚାମଚ ଦେଇଦେଉଛି, ଆଉ ବାକି ରଖିଛି ତାକୁ ମସଲା ଗୁଣ୍ଡକୁ ପରେ ପକାଇବା। ଚାମଚ ଦେଇକିନା ଭଲସେ ଆମେ ମିଶାଇ ନେବା। ଏକୁ ଭଲସେ ମିଶାଇ ନେଇଛି। ଏ ମସଲା ଗୁଣ୍ଡ ଦେଇକିନା ଭଲସେ ମିଶାଇ ନେଇଛି କୋଳିକୁ। ଏବେ ଚାଲନ୍ତୁ ଆମେ ଏଥିରେ ତେଲ ଦେଇଦେବା। ତେଲ ଯେଉଁ ଫୁଟି ରଖିଲି ତାକୁ ଦେଇଦେବା ତେଲକୁ। ତେଲ ବି ଦେଇକିନା ଭଲସେ ମିଶାଇ ନେବା। ଥଣ୍ଡା ହେଲା ପରେ ଆମେ ଜାର ରଖିଦେଇକିନା 2 ଦିନ ଆମେ ଦେବା ଖରାରେ। ଏବେ ଆଉ ଟିକେ ଦେଇଦେବା, ମସଲା ଦେଇଦେବା। ଏବେ ସବୁ ମସଲା ମୁଁ ଦେଇଦେଇଛି, ଭଲସେ ମୁଁ ଗୋଳେଇ ଦେଉଛି।
ଏବେ ଆମର କୋଳି ଆଚାର ରେଡ଼ି। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ରହିଲି, ନମସ୍କାର।